ଫୁଲବାଣୀ ଗାନ୍ଧୀ ସ୍ମୃତି ଭବନଠାରେ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କ ଅଧ୍ୟକ୍ଷତାରେ ଜାତୀୟ ଆଇନ ସେବା ପ୍ରାଧିକରଣ ଦ୍ୱାରା ବିଶାଳ ଆଇନ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲା ଦୌରା ଜଜ୍ ଶିତିକଣ୍ଠ ସାମଲ ଯୋଗ ଦେଇଥିଲେ। ଏଥିସହ ବାର୍ ଆସୋସିଏସନର ସଭାପତି ବିଜୟ କୁମାର ମହାନ୍ତି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ସରକାରୀ ସଂସ୍ଥା ନିଜ ନିଜ ବିଭାଗ ତରଫରୁ ମିଳିଥିବା ସୁବିଧା ବିଷୟରେ ଅବଗତ କରାଇଥିଲେ। ଶିବିର ମାଧ୍ୟମରେ 140 ଜଣ ହିତାଧିକାରୀଙ୍କୁ ବିଭିନ୍ନ ପ୍ରକାରର ସହାୟତା ପ୍ରଦାନ କରାଯାଇଥିଲା। ବିଭାଗୀୟ ଅଧିକାରୀ ଯଥା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ଶିତିକଣ୍ଠ ସାମଲ, ଏଡିଜେ ଏଫ୍ଟି ଏସ୍ସି ଭାସ୍କର ଚନ୍ଦ୍ର ସାହୁ, ସ୍ଥାୟୀ ଲୋକ ଅଦାଲତର ଜଜ୍ ସନ୍ତୋଷ କୁମାର ନାୟକ, ଏଡିଜେ ସ୍ୱତନ୍ତ୍ର ପୋସ୍କୋ ସଞ୍ଜିତ କୁମାର ବେହେରା, ADJ Smrutirekha Barik, CJM Saikat Patra, registrar civil court CA Deshapriya Barik, ଆଇନ ସେବା ପ୍ରାଧିକରଣର ସମ୍ପାଦିକା ଅନୁଶୀଳା ରାୟ, ଏସ୍ସିଡି ଜେଏମ୍ ଅର୍ଜିତ ଦାସ, ଜେଏମ୍ଏସ୍ସି ସୌମ୍ୟଶ୍ରୀ ମହାପାତ୍ର, ଉପଜିଲ୍ଲାପାଳ ଶେଷଦେବ ମିଶ୍ର ଓ ବାର୍ ଆସୋସିଏସନ ସଭାପତି ବିଜୟ କୁମାର ମହାନ୍ତି, ସମ୍ପାଦକ ଦୁର୍ଗାଶଙ୍କର ପଟ୍ଟନାୟକଙ୍କ ସମେତ ଜିଲ୍ଲା ବାର୍ ଆସୋସିଏସନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହି ଶିବିର ବାହାରେ ବିଭିନ୍ନ ବିଭାଗୀୟ ତରଫରୁ ଯଥା ଫୁଲବାଣୀ ଆଇଟିଡିଏ, ଫୁଲବାଣୀ ଡିଏସ୍ଡବ୍ଲ୍ୟୁ, ଫୁଲବାଣୀ ତହସିଲଦାର, ଫିରିଙ୍ଗିଆ ତହସିଲଦାର, ଖଜୁରୀପଡ଼ା ତହସିଲଦାର, ଶ୍ରମ ଅଧିକାରୀ, ଫୁଲବାଣୀ ଡିଇଓ, ଫୁଲବାଣୀ ସିଏସ୍ଟି, ଫୁଲବାଣୀ ଡିସିପିଓ, ଫୁଲବାଣୀ ପୌର ପରିଷଦ ଅଧିକାରୀ ବଳଦେବ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କନ୍ଧମାଳରୁ ସ୍ୱତନ୍ତ୍ର ପ୍ରତିନିଧି ଲଳିତ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।